ପିଏମ୍ ବାବୁ, ଏ ମାଲଟା ତ ଷ୍ଟ୍ରଙ୍ଗ ହେଇଛି, ପୁରା ଭାଇବ୍ରେଟ୍ କରିଦଉଛି।
ତୋ ଫୋନଟାକୁ ବି ନିଶା ହେଇଗଲାଣି, ସେଇଥିପାଇଁ ଭାଇବ୍ରେଟ୍ କରୁଛି।
ଓକେ, ହେଲା। ଓ ଏମିତି। ହ୍ୟାଲୋ।
ସେ ଝିଅଟା ଏଇ ବସ୍ରେ ବସିଛି।
କୋଉ ଝିଅ ବେ?
ମୋ ହଂସିନୀ।
ହସିନି?
ଏଇ ଦେ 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 ଦେଲୁ ଦେଲୁ। ଏ ବନ୍ଧୁ, ଯୋଉ ରେଟ୍ରେ ତମର ହଂସିନୀ ଚେଞ୍ଜ ହଉଛ ନା, ମତେ ଆଗ କହ, ସିଏ ନୂଆ ନା ପୁରୁଣା?
ୟେସ୍।
ମିଷ୍ଟର ପିଏମ୍, ତମେ ଏସବୁ କଥା ବୁଝିପାରିବନି, ଦୟାକରି ସିଏମ୍କୁ ଫୋନ୍ ଦିଅ।
ନେ।
ହଁ, କହ।
ଆଜି ସନ୍ଧ୍ୟାରେ ଯୋଉ ଝିଅଟା ମନ୍ଦିରରେ ଦେଖାହେଇଥିଲା, ସେଇ ଝିଅ।
ସତରେ ନା?
ବିଦ୍ୟାରଣ ପକେଇ କହୁଛି, ସେ ମୋ ସାଇଡ୍ ସିଟ୍ରେ ବସିଛି ପରା।
ବୁଝିଲୁ ବେଟା, ତୁ ବୋଧେ ବସରେ ବସୁ ବସୁ ତୋ ରେଗୁଲାର ପାଉଁଜି ସ୍ୱପ୍ନଟା ଦେଖିବା ଆରମ୍ଭ କରିଦେଲୁଣି।
ସାଙ୍ଗ, ସତରେ।
ସତରେ? ମା କସମ।
ମା କସମ।
ଉଫ୍, ମାରିଦେଲା। ଏଇ ଶୁଣ ବାବା, ତୋର ଘୁମା ରୋଗ ଅଛି। ସେ ଝିଅ ପାଖରେ ତୁ ଶୋଇ ଶୋଇକିରି ତୁ ଖାଲି ଡ୍ରିମ୍ ଦେଖ ନା। ଏଥର ଜମିଲା, ଆଜି ରାତିଟା ଚାନ୍ସ ମିଳିଛି ସେ ଝିଅକୁ ପଟେଇବାକୁ। ଶୁଣୁ, ପୁରା ଗୁଗୁଲି ଗୁଗୁଲି କଥା, ଭଲ ଭଲ କଥା ହେଇକି ତାକୁ ଇମ୍ପ୍ରେସ କରା। ତା ଭିତରେ 10-15ଟା ମିଛ କଥା କହିଲେ ବାହାରେ କିଛି ଯାଉନି, ହେଲା?
ମୁଁ ପୁଣି ମିଛ କଥା? ମୋ ଦ୍ୱାରା ହବନି।
ଶୁଣ, ତୁ ସେ ଖଡ଼ାଖିଆ ଓକିଲ ପାଖରେ ରହି କିଛି ଶିଖିପାରିଲୁନି। ଗୋଟେ କାମ କର, ବସ୍କୁ ସାଇଡ୍ କର, ଓହ୍ଲା, ପଳେଇଆ। ମୋ ପାଖରୁ 4-5 ପ୍ରକାର ମିଛ ଟ୍ରେନିଂ ନେଇକି ତାପରେ ଯିବୁ, ଓକେ?
ବସ୍ କ'ଣ ଏତେ ସମୟ ଅପେକ୍ଷା କରିବ?
ଆବେ, ତୁଟା ମଣିଷ ନା ପାଇଜାମା? ଶୁଣୁ, ମୁଣ୍ଡରୁ ବାଳ ଆଉ ହାତରୁ ସମୟ ପଳାଇଗଲେ ଆଉ ସେଟା ଲେଉଟିକି ଆସେ ନା। ଯଥାଶୀଘ୍ର ତୁ ସେ ଝିଅ ସାଙ୍ଗରେ ସମୟ ନଷ୍ଟ ନ କରିକି କଥାବାର୍ତ୍ତା ଆରମ୍ଭ କର, କଥାବାର୍ତ୍ତା, କଥାବାର୍ତ୍ତା।
ହାଇ, ମାଇସେଲ୍ଫ ସିଦ୍ଧାର୍ଥ।
କିଛି କହିଲେ?
ମୋ ନାଁ ସିଦ୍ଧାର୍ଥ।
ଆଚ୍ଛା।
ଆଜି ମୁଁ ଆପଣଙ୍କୁ ମନ୍ଦିରରେ ଦେଖିଥିଲି ସନ୍ଧ୍ୟାବେଳେ।
ଆଜ୍ଞା?
ଆପଣଙ୍କ ନାଁ?
ଶାନ୍ତିଲତା।
ଆପଣ ଭଜନ ଗାଆନ୍ତି କି?
ମାନେ?
ଶାନ୍ତିଲତା ବାରିକ, ସେ ବହୁତ ବଢ଼ିଆ ଭଜନ ଗାଆନ୍ତି ତ, ଆଉ ସେମିତି ବି ଆପଣଙ୍କ ଭଏସଟା ବହୁତ ମିଠା।
ଏକ୍ସକ୍ୟୁଜ୍ ମି।
ମାନେ ଆପଣଙ୍କ ନାଁଟା ଆପଣଙ୍କ ପର୍ସନାଲିଟି ସାଙ୍ଗେ ପୁରା ମ୍ୟାଚ୍ କରୁଛି, ମାନେ ଶାନ୍ତଶିଷ୍ଟ। ବାଇ ଦ we, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ କାଶ୍ମୀର।
କାଶ୍ମୀର? ଏଇ ବସ୍ଟା କାଶ୍ମୀର ଯାଉଛି ନା କ'ଣ? ଗୋଟେ ମିନିଟ୍। ନାଇଁ ମ୍ୟାଡ଼ାମ୍, ଏଇଟା ରାଉରକେଲା ଯାଉଛି।
ଜାଣିଛନ୍ତି ତ ପଚାରୁଛନ୍ତି କାହିଁକି? ଚୁପଚାପ ବସି ପାରୁନାହାନ୍ତି? Listen, you don't waste my time.
ବାପରେ, ଏତେ ଆଟିଟ୍ୟୁଡ୍!
କ'ଣ ହେଲା? କିଛି ଗଲତି ସେ ମିଷ୍ଟେକ୍ ହେଲା ନା ନାଇଁ?
ଭାରି ଭାଉ ଖାଉଛି। ଏ ଝିଅର ଇଗୋ ପୁରା ଖୁନ୍ଦି ହେଇକି ଅଛି।
ଆରେ ତୁ ବୁଝିପାରୁନାହୁଁ, ଯୋଉ ଝିଅର ଯେତେ ଇଗୋ ତାର ସେତେ ୱିକ୍ ପଏଣ୍ଟ ଥାଏ। ଆଉ ସେଇ ୱିକ୍ ପଏଣ୍ଟକୁ ଯୋଉ ପୁଅ ଏନକ୍ୟାଶ କଲା, ସେ ତାର ମାଇଣ୍ଡ ୱାଶ କଲା। ମୋ କଥା ମାନେ ବାବା, ନହେଲେ କବି ଭାବୁକ ହେଇଯିବୁ ବେଟା। ଶୁଣ, ଏକତରଫା ପ୍ରେମ ଗୋଟେ କବିକୁ ଜନ୍ମ ଦିଏ, ଆଉ ଦୁଇତରଫା ପ୍ରେମ ଗୋଟେ ଛୁଆକୁ ଜନ୍ମ ଦିଏ। ତୁ କହ, କବି ହବୁ ନା ଛୁଆ ଜନ୍ମ କରିବୁ?
ଛୁଆ ହେଇଗଲା।
କଣ ହେଲା? ଏତେ ଫାଷ୍ଟ? ଦେଖୁ ଦେଖୁ ଛୁଆ ହେଇଯାଉଛି।
ଓହୋ, ତୁ ଫୋନ୍ ରଖ। ୱିକ୍ ପଏଣ୍ଟ ମିଳିଗଲା। ଗୁଲୁ ଗୁଲୁ ଗୁଲୁ, ଏ କୁକୁ କୁ, ଏ କୁକୁ କୁକୁ। ମ୍ୟାଡ଼ାମ, ଗୋଟେ ମିନିଟ୍। ଓ, କ'ଣ ହେଲା ଧନର? କ'ଣ, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଓଲୋ, ଉ ଉ ଉ ଉ, ଟିକି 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 ଟିକି। ଦେଖିଲେ, ଛୁଆଟାର ଆଖି, ନାକ, ପାଟି କେତେ ସୁନ୍ଦର ହେଇଛି। ବଡ଼ ହେଲେ ପୁରା ଗୋଟେ ହିରୋଇନଟା ହବ ନା, ଆପଣଙ୍କ ଭଳିଆ। ତୁ ମ୍ୟାଡ଼ାମଙ୍କ ଭଳିଆ ହିରୋଇନ ହବୁ କିଲୋ? ହବୁ ନା ହିରୋଇନ?
ଇଏ ପୁଅଟା।
ଏଇ, ଅଙ୍କଲ ଉପରେ ସୁସୁ କରିଦେଲୁ। ଓ, କାନ୍ଦନି କାନ୍ଦନି। ଓ ଓ ଓ ଓ।
କାହିଁ ମୋ ଲଭ୍ ଷ୍ଟୋରିଟାକୁ ମୁତରେ ଭସେଇ ଦେବା ପାଇଁ ଚେଷ୍ଟା କରୁଛୁ? ମୁଁ ତୋର କ'ଣ ପାପ କରିଥିଲି? ଓ ଓ ଓ, କାନ୍ଦନି। ମ୍ୟାଡ଼ାମ୍, ମୋତେ ଲାଗୁଛି ଆକୁ ବହୁତ ଜୋରସେ ଭୋକ ହେଲାଣି।
ଆପଣ ଟିକେ ପିଆଇ ଦେବେ?
ମୁଁ କେମିତି ପିଆଇବି ମ୍ୟାଡ଼ାମ୍, ମୁଁ ତ ପୁଅ ପିଲାଟା।
ଏଇ ବୋଟଲ ନିଅନ୍ତୁ, ପିଆଇ ଦେବେ।
ଓହୋ, ଆଚ୍ଛା। ଏ ନା, ଓ ଓ, ଚାଲ ଚାଲ ପିଇବା। ଓ ଓ ମ୍ୟାଡ଼ାମ୍, ଟିକେ ଖୋଲିଦେଲେ। ଓ ଲୋ ମୋଲୋ ଗୁଗୁ, ନା ଏଲୋ ନା ଏଲୋ ନା ଏଲୋ, ଏଇଟା ଆ ଗଲ ଆ ଗଲ ଆ ଗଲ ଆ ଓ ପୁଚୁ ମୁମୁ। ଦେଖିଲେ ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ଯେତେ ଛୋଟ ଛୁଆ ହେଲେ ବି 2 ମିନିଟ୍ରେ ମୋ ପାଖେ ଚୁପ୍ ହେଇଯାନ୍ତି। ସେମିତି ବି ମ୍ୟାଡ଼ାମ୍, ମୁଁ ବହୁତ କେୟାରିଂ। ଛୋଟ ପିଲା କୁହନ୍ତୁ କି ବୁଢ଼ାବୁଢ଼ୀ କୁହନ୍ତୁ, ମୋ ସାଙ୍ଗେ ବହୁତ ଖୁସିରେ ରହନ୍ତି। ଉଲୁ ଲୁଲୁ ଆଲୁ ଲୁଲୁ।
ହଁ, ଦେଖୁଛି ତମେ କେତେ କେୟାରିଂ ଆଉ ତମେ ପିଲାମାନଙ୍କ ଯତ୍ନ କେମିତି ନେଉଛ। ଆଚ୍ଛା, ତମର ପିଲାପିଲି କେତେଟା?
ମ୍ୟାଡ଼ାମ୍, ମୋର ଏପର୍ଯ୍ୟନ୍ତ ବାହାଘର ହେଇନି। I am the most eligible bachelor of my area. ମୁଁ ଆପଣଙ୍କୁ ପିଲା ଛୁଆଙ୍କ ବାପା ଭଳିଆ ଲାଗୁଛି? ଏଇ, ତୋ ପାଇଁ ମୋ ଇମ୍ପ୍ରେସନ୍ ଖରାପ ହେଇଗଲାଣି। ଓ ହ୍ୟାଲୋ ମ୍ୟାଡ଼ାମ୍, ଖାଲି ପିଲା ଛୁଆ ଜନ୍ମ କରିଦେଉଛନ୍ତି, ତାଙ୍କ ଯତ୍ନ ନେବା ବି ଶିଖନ୍ତୁ। ମୋର ବାହାଘର ହେଇନି ମ୍ୟାଡ଼ାମ୍।
ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ମୁଁ
ମ୍ୟାଡ଼ାମ୍, ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି ଆରାମସେ କୁହନ୍ତୁ।
କଥା କ'ଣ କି, ମୁଁ ଟିକେ ୱାସରୁମ୍ ଯାଇଥାନ୍ତି। ବାଥରୁମ୍ ଡୋରଟା ନା ଭିତରୁ ଲକ୍ ହେଉନି। If you don't mind, ଆପଣ ଟିକେ ମୋ ସହିତ ଯିବେ? ବାହାରେ ନା କିଛି ପିଲା ବସି ମଦ ଆଉ ସିଗାରେଟ୍ ଆଣୁଛନ୍ତି, ମୋତେ ଟିକେ ଡର ଲାଗୁଛି।
ସିଓର ମ୍ୟାଡ଼ାମ୍, ଆସନ୍ତୁ ନା ପ୍ଲିଜ୍। ଆସନ୍ତୁ, ଯାଆନ୍ତୁ, ମୁଁ ଏଇଠି ଅଛି।
ପାଡ଼ି, ଇଏ କ'ଣ ତମ ନଭର?
ନାଇଁ ଭାଇ, ଏ ଯାଏଁ ହେଇନି, ଟ୍ରାଏ କରୁଛି।
କାଠି ଭଳିଆ ଝିଅଟେ ପାଇଛ, ପଟିଯିବ। ଭାଇନା, ତମେ ବି ହ୍ୟାଣ୍ଡସମ୍ ଅଛ ନା, ମାଡ଼ି ଚାଲ।
କେଉଁ ପଟେ ମାଡ଼ିବି? ତମମାନେ ଡିଷ୍ଟର୍ବ କରୁଛ। ଆଉ if you don't mind, ଏଇ ଜାଗା ଟିକେ ଖାଲି କରିଦେବ? ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି।
ଓକେ ସାଙ୍ଗ, all the best.
Thank you.
ଏ ଚଲ ଚଲ।
କ'ଣ ତତେ ବାଥରୁମ ଭିତରକୁ ଡାକିଲା? ରା, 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 ରା। ସନ୍ଧ୍ୟାରେ ତୋ ସାଙ୍ଗରେ ମନ୍ଦିର ଦେଖାହେଲା, ତାପରେ ବସରେ, ତାପରେ ବାଥରୁମ ଭିତରକୁ ଡାକିଲା। ମତେ ଲାଗୁଛି ତୋ ଲାଇଫ ଲାଇନଟା ଯୋଉ ସ୍ପିଡରେ ଚାଲୁଛି, କାଲି ସକାଳେ ତୁ ବାହା ହେଇକି ଛୁଆର ବାପା ହେଇଯାଇଥିବୁ।
ପାଟି ବନ୍ଦ କର। ତୁ କହୁଛୁ ଏଇ ସାମାନ୍ୟ କଥା ପାଇଁ ସେ ଝିଅ ମୋତେ ଲଭ୍ କରୁଛି?
କରୁଛି ବେଟା, 100% କରୁଛି। ଶୁଣ, ଯଦି ସେ ଝିଅ ବାଥରୁମରୁ ବାହାରିକି ତତେ thank you ବୋଲି କହିଲା, ତାହେଲେ ଜାଣ ସିଏ ତତେ ଧରମ ଭାଇ କରିଦେଲା। ଆଉ ଯଦି ବାଥରୁମରୁ ବାହାରିକି ଗୋଟେ ସ୍ମାଇଲ ଦେଇଦେଲା, ତାହେଲେ ଭାବ ସେ ଝିଅ ପୁରା ଏକଦମ ପଟିଲା ପଟିଲା।
ଏ ସେ ଝିଅ ଆସିଲାଣି, ରଖୁଛି।
ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
ଆପଣଙ୍କ ପାଇଁ କିଛି ଖାଇବା ଆଣିବି କି ମ୍ୟାଡ଼ାମ୍?
ନାଇଁ, ମୋ ପାଖରେ ଫ୍ରୁଟ୍ସ ଅଛି, ମୁଁ ଖାଇଦେବି। ତମେ ଯାଅ ଖାଇଦିଅ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା।
ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା।